ଗରୁଡ଼ଙ୍କ ମୋହଭଙ୍ଗ। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କାରେ ଯୁଦ୍ଧ କରୁଥିବା ସମୟରେ ମାୟାବୀ ରାକ୍ଷସ ରାବଣର ପୁତ୍ର ମେଘନାଦର ନାଗଫାଶରେ ବନ୍ଦୀ ହେଲେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ନାଗଫାଶରୁ ମୁକ୍ତ କରିବା ପାଇଁ ଦେବର୍ଷି ନାରଦ ପକ୍ଷୀରାଜ ଗରୁଡ଼ଙ୍କୁ ଲଙ୍କାକୁ ଯିବାକୁ କହିଲେ। ଗରୁଡ଼ ଥିଲେ ସର୍ପଭକ୍ଷକ। ଲଙ୍କାରେ ପହଞ୍ଚି ସେ ନାଗମାନଙ୍କୁ ଭକ୍ଷଣ କରି ଶ୍ରୀରାମଚନ୍ଦ୍ରଙ୍କୁ ନାଗଫାଶରୁ ମୁକ୍ତ କରାଇଲେ। ଫେରିବା ବାଟରେ ଗରୁଡ଼ଙ୍କ ମନରେ ବିଷାଦ ଭାବ ଜାଗ୍ରତ ହେଲା। ମହାନ ଜ୍ଞାନୀ ସଦ୍ଗୁଣର ଅଧିକାରୀ ଗରୁଡ଼ ମନେ ମନେ ଭାବିଲେ, ଶ୍ରୀରାମଚନ୍ଦ୍ର ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର। ସେ ଯଦି ପରମେଶ୍ୱର, ସର୍ବବ୍ୟାପକ, ସର୍ବଦ୍ରଷ୍ଟା ଓ ସର୍ବଶକ୍ତିମାନ, ତେବେ ତାଙ୍କର ଆଚରଣ ଏକ ସାମାନ୍ୟ ମନୁଷ୍ୟ ପରି ହେଲା କାହିଁକି? ପରମେଶ୍ୱର ଭାବରେ ଶ୍ରୀରାମଙ୍କର କୌଣସି ପ୍ରଭାବ ସେ ଅନୁଭବ କରିପାରିଲେ ନାହିଁ। ତାଙ୍କ ମନରେ ବାରମ୍ବାର ପ୍ରଶ୍ନ ଉଠୁଥିଲା, ଯଦି ଶ୍ରୀରାମ ହେଉଛନ୍ତି ପରମେଶ୍ୱର, ତେବେ ସେ ସାମାନ୍ୟ ରାକ୍ଷସର ନାଗଫାଶରେ ବାନ୍ଧି ହେଲେ କିପରି? ଶ୍ରୀରାମ ସର୍ବଶକ୍ତିମାନ ହୋଇ ମଧ୍ୟ ମନୁଷ୍ୟ ପରି ତାଙ୍କର ଲୌକିକ ଲୀଳା କାହିଁକି? ଏମିତି ଅନେକ ପ୍ରଶ୍ନର ଝଡ଼ ଗରୁଡ଼ଙ୍କ ମନ ଭିତରେ ସୃଷ୍ଟି ହୋଇ ତାଙ୍କୁ ବ୍ୟଥିତ କଲା। ଶ୍ରୀରାମଙ୍କୁ ସେ ନାଗଫାଶରୁ ମୁକ୍ତ କରିଥିବାରୁ ତାଙ୍କ ମନରେ ଗର୍ବ ଭରିଗଲା। ତାଙ୍କର ଅଭିମାନ ବଢ଼ି ଯାଇଥିଲା। ସେ ମୋହଗ୍ରସ୍ତ ହୋଇ ଦେବର୍ଷି ନାରଦଙ୍କ ନିକଟକୁ ଯାଇ ତାଙ୍କ ମନର ଆବେଗକୁ ପ୍ରକାଶ କଲେ। ଶ୍ରୀରାମଙ୍କ ମାୟାର ପ୍ରଭାବରେ ଗରୁଡ଼ ସମ୍ପୂର୍ଣ୍ଣ ଭାବରେ ମୋହଗ୍ରସ୍ତ ହୋଇଯାଇଛନ୍ତି ବୋଲି ନାରଦ ଜାଣିପାରିଲେ। ତାଙ୍କୁ ଅହଙ୍କାର ଗ୍ରାସ କରିଛି ଓ ପକ୍ଷୀ ଶ୍ରେଷ୍ଠ ଭାବରେ ସେ ନିଜକୁ ବଡ଼ ବୋଲି ମନେ କରୁଛନ୍ତି। ତାପରେ ନାରଦ ଗରୁଡ଼ଙ୍କୁ କହିଲେ, ହେ ପକ୍ଷୀ ଶ୍ରେଷ୍ଠ, ପ୍ରଭୁ ଶ୍ରୀରାମଙ୍କ ମାୟା ଦ୍ୱାରା ଅନେକ ମୁନି ଋଷି ଓ ଜ୍ଞାନୀଜନମାନେ ମୋହଗ୍ରସ୍ତ ହୋଇଛନ୍ତି। ମୁଁ ନିଜେ ଓ ଭଗବାନ ଶଙ୍କର ମଧ୍ୟ ଶ୍ରୀରାମଙ୍କ ମାୟା ଦ୍ୱାରା ମୋହଗ୍ରସ୍ତ ହୋଇଥିଲୁ। ତୁମେ ବର୍ତ୍ତମାନ ସେଇ ମାୟା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ମୋହଗ୍ରସ୍ତ। ତୁମର ମୋହ ଏତେ ସହଜ ଭାବରେ ତୁମକୁ ଛାଡ଼ିଯିବ ନାହିଁ। ତୁମେ ବ୍ରହ୍ମାଙ୍କ ନିକଟକୁ ଯାଅ, ସେ ସାହାଯ୍ୟ କରିପାରିବେ। ନାରଦଙ୍କ ପରାମର୍ଶ ଅନୁସାରେ ଗରୁଡ଼ ବ୍ରହ୍ମାଙ୍କ ନିକଟକୁ ଗଲେ। ବ୍ରହ୍ମାଙ୍କୁ ନାରଦ ବିନମ୍ରତାର ସହିତ ପ୍ରଣାମ କରି ଶ୍ରୀରାମଚନ୍ଦ୍ରଙ୍କ ବିଷୟରେ ତାଙ୍କ ମନରେ ଥିବା ସନ୍ଦେହକୁ ଦୂର କରିବା ପାଇଁ ନିବେଦନ କଲେ। ପ୍ରଜାପତି ବ୍ରହ୍ମା ଜାଣିପାରିଲେ ଶ୍ରୀରାମଙ୍କ ମାୟା ଦ୍ୱାରା ଗରୁଡ଼ ସମ୍ପୂର୍ଣ୍ଣ ମୋହଗ୍ରସ୍ତ ହୋଇଛନ୍ତି। ସେ ଗରୁଡ଼ଙ୍କୁ କହିଲେ, ହେ ପକ୍ଷୀରାଜ, ଶ୍ରୀରାମଙ୍କ ପାଖରେ ଅସୀମ ପ୍ରଭାବ, ଅନନ୍ତ ମାୟା। ସେଇ ହରିଙ୍କ ମାୟାରେ ମୁଁ ମଧ୍ୟ ପଡ଼ିଯାଇଥିଲି। ସେଇ ମାୟା ସମସ୍ତ ଜ୍ଞାନୀମାନଙ୍କର ଚିତ୍ତକୁ ହରିନିଏ। ତୁମେ ସେଇ ମାୟା ଦ୍ୱାରା ଆବଦ୍ଧ। ତୁମ ମନ ଭିତରେ ଏକ ବିରାଟ ମୋହ ଜାତ ହୋଇଅଛି। ଏହି ମୋହ ଏତେ ସହଜରେ ତୁମକୁ ଛାଡ଼ିଯିବ ନାହିଁ। ମୁଁ ତୁମକୁ କୌଣସି ପ୍ରକାର ସାହାଯ୍ୟ କରିପାରିବି ନାହିଁ। କେବଳ ଭଗବାନ ଶଙ୍କର ହିଁ ତୁମକୁ ସାହାଯ୍ୟ କରିପାରିବେ। ତୁମେ ଭଗବାନ ଶଙ୍କରଙ୍କ ନିକଟକୁ ଯାଅ। ବ୍ରହ୍ମାଙ୍କ କଥା ଅନୁସାରେ ଗରୁଡ଼ ଭଗବାନ ଶଙ୍କର ନିକଟକୁ ଗଲେ। ତାଙ୍କୁ ସାକ୍ଷାତ ଓ ପ୍ରଣାମ କରି ବିନମ୍ରତାର ସହିତ ତାଙ୍କର ସନ୍ଦେହ ମୋଚନ କରିବା ପାଇଁ ନିବେଦନ କଲେ। ଭଗବାନ ଶଙ୍କର ବୁଝିପାରିଲେ ଯେ ଗରୁଡ଼ ଶ୍ରୀରାମଙ୍କ ମାୟାଜାଲରେ ପଡ଼ିଯାଇଛନ୍ତି। ନାଗଫାଶରୁ ପ୍ରଭୁ ଶ୍ରୀରାମଙ୍କୁ ମୁକ୍ତ କରିଥିବାରୁ ଗରୁଡ଼ଙ୍କ ଅହଙ୍କାର ବଢ଼ିଯାଇଛି। ସେ ନିଜକୁ ପରମ ଜ୍ଞାନୀ ବୋଲି ମନେ କରୁଛନ୍ତି। ଗରୁଡ଼, ତୁମ ମନର ସନ୍ଦେହ ଏତେ ଶୀଘ୍ର ଦୂରୀଭୂତ ହେବ ନାହିଁ। ତୁମେ ସମ୍ପୂର୍ଣ୍ଣ ଭାବରେ ମୋହଗ୍ରସ୍ତ। ତୁମର ସନ୍ଦେହ କେବଳ ହରିକଥା ଶ୍ରବଣ ଓ ଦୀର୍ଘ ଦିନ ଧରି ସତ୍ସଙ୍ଗ କରିବା ଦ୍ୱାରା ଯାଇ ସମାପ୍ତ ହୋଇପାରିବ।